ଏଇ ଦେଖ ରାମ ଲକ୍ଷ୍ମଣ, ତୁମ ପୂର୍ବପୁରୁଷ ଭାଗୀରଥୀଙ୍କ ଅମର କୃତି କାହାଣୀ। ପତିତ ପାବନୀ ପୂର୍ଣ୍ଣତୟା ଗଙ୍ଗା। ଗଙ୍ଗା ମାତାଙ୍କୁ ପ୍ରଣାମ କର ଅବଶ୍ୟ, ଗଙ୍ଗା ମାତାଙ୍କୁ ପ୍ରଣାମ କର।
ହଁ ମହର୍ଷି।
ଗଙ୍ଗା ମାତା, ଆମ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଶ୍ଚର୍ଯ୍ୟ, ନଈ ମଝିରେ ଅଛି ଯେ ଡୁବୁନାହିଁ, କୂଳକୁ ଆସିଲେ ଡୁବିଯିବ।
ଯାଉଛି ଯାଉଛି ଗୋସାଇଁ।
ଜଗତେ ପଡ଼ିଛି ହୁରେ ହୋ, ଜଗତେ ପଡ଼ିଛି। ରାମ ପାଦ ଧୂଳି କଣିକାଏ ପରି, ରାମ ପାଦ ଧୂଳି କଣିକାଏ ପରି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
କଣ ଭାବୁଛ ଜୀବର?
ହ୍ୟାଲୋ, ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଦର୍ଶକମାନଙ୍କର।
କଣ ଭାବୁଛ ଜୀବର?
ମୁଁ ବଧିର ନୁହେଁ ଗୋସାଇଁ, ମୁଁ ବଧିର ନୁହେଁ, ମୁଁ ସବୁ ଶୁଣୁଛି। ହେଲେ କଣ କରିବି ଗୋସାଇଁ, କଣ କରିବି ଗୋସାଇଁ? ମୁଁ ରାମଚନ୍ଦ୍ରକୁ ବଚାଇବି ନାହିଁ।
ଜୀବର, ରାମଚନ୍ଦ୍ରକୁ ସମ୍ମୁଖରେ ଦେଖି ଏପରି କହିପାରୁଛ ଜୀବର?
କଣ କରିବି ଗୋସାଇଁ, ମୋର ଗୋଟିଏ ବୋଲି ଦଦରା ନୌକା, ଏଥିରେ ମୋର ନଅ ପ୍ରାଣୀ କୁଟୁମ୍ବ ଚାଲେ। କଣ କରିବି ଗୋସାଇଁ? ତୁମେ ମଣିଷ ନୁହଁ।
ମଣିଷ ନୁହଁ?
ନା, ତୁମେ ମଣିଷ ହୋଇଥିଲେ ତୁମ ପାଦ ଲାଗି।
ଧୀବର,
ତୁମକୁ ବସାଇବି ଯଦି ତୁମ ପାଦ ଲାଗି ମୋର ଦଦରା ନୌକାଟି ସ୍ତ୍ରୀ ପାଲଟି ଯିବ, ତାହେଲେ ଗୋସାଇଁ ମୋ ଭେଳା ବୁଡ଼ିଯିବଟି।
ଧୀବର,
ମୋ କଥାରେ ରାଜି ହେବ ତାହେଲେ ଯାଇ ମୋ ନୌକାରେ ବସାଇବି।
କୁହନ୍ତୁ ଧୀବର।
ଦେଖୁଛି ଦେଖୁଛି, ତୁମେ ତ ସେଇ ପରମବ୍ରହ୍ମ ରାମଚନ୍ଦ୍ର, ତୁମେ ତ ସେଇ ତାଡ଼କା ସୁବାହୁ ନିଧନକାରୀ। କେତେ ସୁନ୍ଦର ତୁମ ନବଦୁର୍ବାଦଳ ଶ୍ୟାମଳ ସରତି। ପ୍ରଭୁ, ଆପଣଙ୍କ ଦର୍ଶନରେ ଧ୍ୱଂସ ହେଲା ଆଜି ଏ ପାପୀ। ପ୍ରଭୁ, ବଢ଼ାଇ ଦିଅନ୍ତୁ ଆପଣଙ୍କ ଚରଣ ଯୁଗଳ, ସେହି ପଦ ରଜକୁ ଧ୍ୱଂସ କରି ଏ ପାପୀ ଧୀବର ମୁକ୍ତି ଲାଭ କରୁ।
ବେଶ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ଧୀବର।
ପ୍ରଭୁ, ଏହିଥର ଆସ ମୋ ଡଙ୍ଗାକୁ।
ଚାଲନ୍ତୁ ଧୀବର।
ହୋଇଲା କଳା ହନିଆ ହୋଇଲା କଳା।
କଳା।
ତୁମ ନୌକାଟି କିପରି ସୁନା ପାଲଟି ଯାଇଛି? ଏହା ସତେ ତ, ମୋର ଗଦରା ଭଙ୍ଗା ଯାଉଥିବା ଏକବାର ସୁନା ପାଲଟି ଯାଇଛି, ଏକବାର 50। ଆସନ୍ତୁ ଗୁରୁଦେବ, ଆଶ୍ରମକୁ ଚାଲନ୍ତୁ ମହର୍ଷି।
ହେ ମହାବାହୁ, ମହାବାହୁ, କିସ ମାଗିବାକୁ ଅଛି? ଅଶରଣ ଶରଣ ରକ୍ଷଣ, ଅଶରଣ ଶରଣ ରକ୍ଷଣ।
ସେ ଚରଣ ଧୂଳି ପଡ଼ିଯାଉ ଶିରେ, ସେ ଚରଣ ଧୂଳି ପଡ଼ିଯାଉ ଶିରେ। ପ୍ରଭୁ କଥା ପଦେ କହୁ। ମହାପ୍ରଭୁ କିସ ମାଗିବାକୁ
ହେ ମହାପ୍ରଭୁ,